ଦର୍ଶକ ବନ୍ଧୁ, ପ୍ରଦୀପ ପାଣିଗ୍ରାହୀ ଯିଏକି ଦିନେ ନବୀନ ବାବୁଙ୍କର ଭାରି ଅନୁଗତ ଥିଲେ ଆଉ ନବୀନ ବାବୁଙ୍କର ଅତି ଖାସ୍ ଲୋକ, ଡାହାଣ ହାତ କହିଲେ ଅତ୍ୟୁକ୍ତି ହେବନି। କିଏ? ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଶିକ୍ଷାମନ୍ତ୍ରୀ ଥିଲେ ଆଉ ତେଣୁ ବହୁତ ବଡ଼ ଦବଦବା ତାଙ୍କର ଥିଲା, ବହୁତ କାଟି ବି ତାଙ୍କର ଥିଲା, ଭାରି ଶିକ୍ଷିତ ଲୋକ। ତେଣୁ କଥା ହେଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସିଏ ବିଭିନ୍ନ ସ୍କାମ୍ ଭିତରେ ରହିଲେ ବା ତାପରେ ତାଙ୍କୁ ବିଜେଡ଼ି ସସ୍ପେଣ୍ଡ କଲା, ଦଳରୁ ତାଙ୍କୁ ବହିଷ୍କାର କଲା ଏବଂ ସେ ବିଭିନ୍ନ ପ୍ରକାର ଦୁର୍ନୀତିଗତ କେସ୍ ଗୁଡ଼ାକରେ ଇନଭଲଭମେଣ୍ଟ ରହିଲେ, ସେତେବେଳେ ବିଜେଡ଼ି ସହିତ ଗୋଟେ ବଡ଼ ଧରଣର କ୍ରାସ୍ ହେଲା, ଯେ କି ଭି.କେ. ପାଣ୍ଡିଆନ ସହ ଜମା ପଟିଲା ନାହିଁ। ସେତେବେଳେ ନିଷ୍ପତ୍ତି ନେଉଥିଲେ ଭି.କେ. ପାଣ୍ଡିଆନ, ସେସବୁ କଥାକୁ ନିଷ୍ପତ୍ତି ନେଉଥିଲେ ଭି.କେ., କାହାକୁ ଦଳ ରଖିବା, କାହାକୁ ରଖିବାନି, କାହାକୁ ସସ୍ପେଣ୍ଡ କରିବା, କାହାକୁ ସସ୍ପେଣ୍ଡ କରି ପୁଣି ରିଭର୍ସ କରିବା, ଏସବୁ ଚୂଡ଼ାନ୍ତ ନିଷ୍ପତ୍ତି ନେଉଥିଲେ ଭି.କେ. ପାଣ୍ଡିଆନ। ତେଣୁ ଭି.କେ. ପାଣ୍ଡିଆନ ଯିଏକି ପ୍ରଦୀପ ପାଣିଗ୍ରାହୀଙ୍କୁ ଆଦୌ ସମର୍ଥନ କଲେ ନାହିଁ। ଭି.କେ. ପାଣ୍ଡିଆନ ସମର୍ଥନ ନ କଲା ଫଳରେ ପ୍ରଦୀପ ପାଣିଗ୍ରାହୀ କ'ଣ କଲେ ନା, ଆସିକି ମିଶିଲେ ବିଜେପିରେ ଆଉ ବିଜେପିରେ ମଧ୍ୟ ଟିକେଟ୍ ପାଇଲେ ଆଉ ବିଜେପିରେ ମଧ୍ୟ ଜିତି ବି ଗଲେ ବହୁତ ଭୋଟ। କିନ୍ତୁ କଥା ହେଉଛି, ଏ ଜିତିଲା ପରେ ଯେଉଁ କେସ୍ ତାଙ୍କର ରହିଛି, ତାଙ୍କ ପିଛା ତ କେସ୍ ତ ଫଇସଲା ହେଇନାହିଁ, କେସ୍ ପୁରାପୁରି ସରିନାହିଁ, କୋର୍ଟରେ ବର୍ତ୍ତମାନ ବିଚାରାଧୀନ ଭାବରେ ରହିଛି କେସ୍ଟି। ତେଣୁ କଥା ହେଉଛି, ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେପି କୋଣ ଠେସା କାହିଁକି କରିଛି, ତାର ମୁଖ୍ୟ କାରଣ କ'ଣ ଅଛି? ଯଦି ସେ କଥାକୁ ଆମେ ଆନାଲିସିସ୍ କରିବା, ସେ କଥାକୁ ଯଦି ଆମେ ତର୍ଜମା କରିବା, ଏଇଥିପାଇଁ ଆସନ୍ତୁ କ'ଣ ଜାଣିବା। ଦର୍ଶକ ବନ୍ଧୁ, ପ୍ରଦୀପ ପାଣିଗ୍ରାହୀ ଭଲ ଲୋକ, ଖରାପ ଲୋକ ଆମେ କାହାକୁ କହିବା, ଏ ଗୋଟେ ବଢ଼ିଆ କଥା ଆପଣଙ୍କୁ ଆଜି ମୁଁ ଶୁଣାଉଛି। ତାର ଭିତରେ ଏମିତି କିଛି କଥା ଅଛି, ଯେଉଁ କଥା ଭିତରେ କି ବହୁତ କଥା ଲୁଚି ଛପିକି ରହିଛି, ସବୁ କଥାକୁ ତର୍ଜମା କରିହୁଏ ନାହିଁ। Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.